ଦିଗ୍ବାହୁମାଧ୍ୟ ଯୁଗେ ତ୍ରେତୟା ତୁ ମୟୂରବାହନ ମମ।
ହୋମଯଜ୍ଞ ଚାଲିଛି, କଳସ ପୂଜା ହୋଇଛି, ଭଜନ କୀର୍ତ୍ତନ ବି ହେଉଛି। ଲୋକ ଆସୁଛନ୍ତି, ଭୋଜି ଭାତ ଖାଇ ଖୁସିରେ ଘରକୁ ଫେରୁଛନ୍ତି। ଇଏ ହେଉଛି ଜଗାବଳିଆଙ୍କ ଏକାଦଶ ଭୋଜି। ଜଗାବଳିଆ ଦୁଇ ବନ୍ଧୁ ଏ ଦୁନିଆକୁ ଏକାଠି ଆସିଥିଲେ ଆଉ ଏକା ସାଙ୍ଗରେ ଦୁନିଆରୁ ଚାଲିଗଲେ। ଆଜ୍ଞା ହଁ, ଏମାନେ ମଣିଷ ନୁହନ୍ତି, ଦୁଇ ବୁଲା ଷଣ୍ଢ। ହେଲେ ମଣିଷ ପରି ସେମାନଙ୍କ ମୃତ୍ୟୁରେ ବି ଭାଇ ବନ୍ଧୁ ପରିଜନଙ୍କୁ ପ୍ରୀତି ଭୋଜନ ଖୁଆଇବା ଭଳି ଏଠାରେ ବି ଚାଲିଛି ଭୋଜି ଭାତର ଆସର। ଭୁବନେଶ୍ବର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏହି ଦୃଶ୍ୟ ଜୀବଜନ୍ତୁଙ୍କ ଠାରୁ ନେଇ ଗୋମାତାଙ୍କ ପ୍ରତି ଥିବା ଅନାବିଳ ପ୍ରେମ ଓ ସ୍ନେହ ଶ୍ରଦ୍ଧାକୁ ଦର୍ଶାଉଛି।
ଏକାଦଶ ଯେଉଁ ତାଙ୍କର ଆତ୍ମାକୁ ସଦ୍ଗତି ପ୍ରାପ୍ତି ପାଇଁ ଶାନ୍ତି ହୋମ ହେଲା, ଆଉ ପ୍ଲସ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା। ଗୋଟେ ମଣିଷ ମରିଗଲେ ବି ଲୋକ ବି ପଚାରୁନାହାନ୍ତି, ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି, କିନ୍ତୁ ସେ ତାଙ୍କୁ ଏତେ ସ୍ନେହ ଶ୍ରଦ୍ଧା କରୁଥିଲେ, ପଇସା ଖର୍ଚ୍ଚ କରି ତାଙ୍କର ସଦ୍ଗତି କାମନା କରିଛନ୍ତି। ତେଣୁକରି ତାଙ୍କୁ ଧନ୍ୟବାଦ।
ଭାରି ଦୁଃଖ ଲାଗୁଛି ଯେ ସେ ଆମ ସାଥିରେ କମ୍ ଦିନ ମିଶିଛନ୍ତି ସେ ଦୁଇଟା ପଶୁ, କିନ୍ତୁ ଏତେ ଆତ୍ମୀୟତା ଆସିଯାଇଥିଲା ଯେ ଗୋଟେ ନିଜର ଲୋକ ଭଳିଆ ଲାଗୁଥିଲା। ଆଉ ମୁଁ ବି ଏଇଠି କହିବି, ସମସ୍ତେ ଆମେ ସନାତନୀ ଧର୍ମ ମାନେ ଆମେ ଗୋମାତାକୁ ଖାଲି ବହିରେ ଆଉ ଠାକୁରଙ୍କ ପାଖରେ ଫଟୋ ରଖିକି ପୂଜି ଦେବାନି। ଆମକୁ ଅଇକା ସମୟ ଆସିଛି, ସମସ୍ତେ ଓପନଲି ଆଗକୁ ଆସିକିରି ସେମାନଙ୍କର ସୁରକ୍ଷା କରାଯାଉ।
ଗାଈ, ବାଛୁରୀ, ଷଣ୍ଢ ଆପଣ ଯେମିତି ତାଙ୍କୁ ପାଳନ ପୋଷଣ କରିକି ବଡ଼ କରିବେ, ଆପଣ ତାଙ୍କ ପାଇଁ ଯେତେ ସେବା କରିବେ, ସେମାନେ ଆପଣ ପ୍ରତି ସେ ଆପଣ ଯାହା କରନ୍ତୁ, ଦୂରରେ ଥାଇକି ବି ଆପଣ ତାଙ୍କୁ ଛାଡ଼ିକି ଗଲେ ସେ ଗୋଟେ ଜାଗାରେ ସେମାନେ ଅପେକ୍ଷା କରିକି ବସିଥିବେ। ତ ତାକୁ ରିଅଲ ଭଲ ପାଇବାଟା କହୁଛି, ଯୋଉଟାକି ଆଜିକା ଦିନରେ ଘୋର କଳି ଯୁଗରେ ସେ ଭଲ ପାଇବାଟା ମଣିଷ ଭିତରେ ଦେଖିବାକୁ ମିଳୁନାହିଁ।
କିଛିଦିନ ତଳର କଥା, କ୍ଷତାକ୍ତ ହୋଇ ପଟିଆ ରାସ୍ତାରେ ପଡ଼ି ରହିଥିଲେ ଜଗାବଳିଆ। ଶ୍ୱାସ ବନ୍ଦ ହୋଇଯାଇଥାଏ, ଶରୀର ଖିନଭିନ ହୋଇଯାଇଥାଏ। କାରଣ କେହି ଜଣେ ଦୁର୍ବୃତ୍ତ ଦୁଇ ବନ୍ଧୁଙ୍କ ଉପରେ ରାତି ଅଧରେ ଗାଡ଼ି ଚଢ଼ାଇ ଚାଲିଯାଇଥିଲା। ଆଉ ସେହି ସମୟରେ ଛଟପଟ ହୋଇ ପ୍ରାଣ ହରାଇଥିଲେ ଦୁଇ ବନ୍ଧୁ ଜଗାବଳିଆ। ସେମାନଙ୍କ ମୃତ୍ୟୁରେ ଶେଷ ହୋଇଯାଇଥିଲା ଏକ ଅମର ପ୍ରେମଭରା ବନ୍ଧୁତାର କାହାଣୀ। ଚନ୍ଦ୍ରଶେଖରପୁର ଅଞ୍ଚଳର ଦୁଇ ମହିଳା ସେମାନଙ୍କ ଶେଷକୃତ୍ୟ କରିଥିଲେ, ଯେଉଁଥିରେ ସାମିଲ ହୋଇଥିଲେ ଗୋ ସୁରକ୍ଷା ସଦସ୍ୟମାନେ। ଆଉ ଲୋକଙ୍କ ଭିତରେ ଏମିତି ଏକ ସଚେତନତାର ବାର୍ତ୍ତା ଦେବା ପାଇଁ ଜଗାବଳିଆ ଭୋଜିରେ ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ଲୋକ।
ଆକ୍ଚୁଆଲି ସେମାନେ ଗୋଟେ ଏକ୍ଜାମ୍ପଲ୍ ଆମ ପାଇଁ। ଫର୍ଷ୍ଟ ଏକ୍ଜାମ୍ପଲ୍ କ'ଣ? ଫ୍ରେଣ୍ଡସିପ୍। ତାଙ୍କ ଫ୍ରେଣ୍ଡସିପ୍ ଏତେ ଷ୍ଟ୍ରଙ୍ଗ ଥିଲା, ଜଣେ ଜଣଙ୍କୁ ଛାଡ଼ିକି ରହୁନଥିଲେ। ଆଉ ସେ ବହୁତ ଶାନ୍ତ ଥିଲେ, ଦୁଷ୍ଟ ନଥିଲେ। ବେସିକାଲି ଆମେ ଭାବୁ ଷଣ୍ଢମାନେ ବହୁତ ଦୁଷ୍ଟ, ବଟ୍ ସେମାନେ ବହୁତ ଶାନ୍ତ ଥିଲେ। ଏକାଠି ରହୁଥିଲେ, ଏକାଠି ବୁଲୁଥିଲେ, ଜଣେ ହଜିଗଲେ ଆଉ ଜଣେ ଖୋଜୁଥିଲା। କିନ୍ତୁ ତାଙ୍କ ରେଗୁଲାର ଆମର ଏଇ ଫିଲ୍ଡକୁ ସେମାନେ ଆସନ୍ତି। ଆମେ ସକାଳୁ ଆସୁ ତାଙ୍କୁ ଖାଇବାକୁ ଦେବା ପାଇଁ, ଖାଇବେ, ଖୁବ୍ ଗେଲ ହେବେ, ପୁଣି ମିଶିକି ପଳେଇବେ। କାରଣ ଏଠୁ ଡମଣାଠୁ ନେଇକିରି କିଟ୍ ପର୍ଯ୍ୟନ୍ତ ତାକୁ ପ୍ରତ୍ୟେକ ଲୋକ ଚିହ୍ନିଛନ୍ତି ସେମାନେ ଜଗାବଳିଆ ବୋଲି। ଆଉ ଗୋଟେ ସ୍ପେଶାଲ କଥା ତାଙ୍କ ବିଷୟରେ, ଆପଣ ଯଦି ଭଲ ମନରେ ତାଙ୍କଠୁ କିଛି ୱିଶ୍ ମାଗିବେ, ସେଇଟା ପୁରା ହେଉଥିଲା। ଆଉ ସେଇଟା ହେଲା ମୁଁ ନିଜେ ରିଅଲାଇଜ୍ କରିଛି।
ଯେତେବେଳେ ପର୍ଯ୍ୟନ୍ତ ପବ୍ଲିକ ସଚେତନ ନୁହନ୍ତି, ଯେତେବେଳେ ପର୍ଯ୍ୟନ୍ତ ପବ୍ଲିକ ସଚେତନ ନୁହନ୍ତି, ଏଇସବୁ ଘଟଣାମାନ ଘଟି ଘଟି ଚାଲିବ। ଯେଉଁଦିନ ପବ୍ଲିକ ସଚେତନ ଆରମ୍ଭ ହେଇଯିବ ନା, ଆପଣ RTIରେ ମାଗନ୍ତୁ, ବିଏମ୍ସିର ପଇସା ଖର୍ଚ୍ଚ ହେଉଛି ବୁଲା ଗାଈ ବୁଲା କୁକୁରଙ୍କୁ ଖାଇବା ପାଇଁ ଦେବା ପାଇଁ, ସେ ପଇସା ନେଉଛି କିଏ, ସେ ପଇସା ଠିକ୍ସେ ୟୁଟିଲାଇଜ୍ ହେଉଛି ନା ନାହିଁ? ଯେତେବେଳେ ପବ୍ଲିକ ସଚେତନ ଆରମ୍ଭ ହେବ ନା, ସେତେବେଳେ ସବୁ ଜିନିଷ ଠିକ୍ଠାକ୍ ହେଇଯିବ। ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ୟା ପାଇଁ, କିନ୍ତୁ ଠିକ୍ ଜାଗାରେ ସେ ୟୁଟିଲାଇଜ୍ ହେଉନି, ସେଇଟା ହିଁ ସବୁଠାରୁ ବିଡ଼ମ୍ବନାର କାରଣ।
ପ୍ରତିଦିନ ରାସ୍ତା ଉପରେ ବଡ଼ ବଡ଼ ଗାଡ଼ି ଚକା ତଳେ ପ୍ରାଣ ହାରୁଛନ୍ତି ଏମିତି କିଛି ନିରୀହ ପ୍ରାଣୀ। ଏମାନେ କଥା କହିପାରନ୍ତିନି, କିନ୍ତୁ ଏମାନଙ୍କର ଅନ୍ତର କାନ୍ଦେ, ହୃଦୟ ଫାଟେ, ବ୍ୟଥା ଏମାନଙ୍କୁ ବି ହୁଏ। ସ୍ନେହ ମମତା ଏମାନେ ବି ଖୋଜନ୍ତି, କିନ୍ତୁ ଆମେ ଛାର ମଣିଷ ହୁଏତ ଏ କଥାକୁ ବୁଝିପାରୁନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।